ନାଇଁ,
ଚିନ୍ତା କରୁଛ ଟି?
ମ୍ୟାଡ଼ାମ, କାଇଁ କାଢିବ?
ହଁ, ଗୋଟେ ବେକାରିଆ କଥା ଏଗୁଡ଼ା। ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଆପଣ ସାଇବର ଥାନା ଆସିଥିଲେ, କାହିଁକି ଆସିଥିଲେ, କ'ଣ ଆପଣଙ୍କ ଅଭିଯୋଗ?
ମ୍ୟାଡ଼ାମ, ସିଧା ଦେଖିକି କୁହନ୍ତୁ।
ମୋର ଅଭିଯୋଗ କି ମୋ ନାଁ ରସ୍ମିତା ଦାସ, ମୋ ସ୍ୱାମୀ ଦୀପକ କୁମାର ମିଶ୍ର।
ତାଙ୍କ ମୋବାଇଲ
ଆଜ୍ଞା।
ମ୍ୟାଡ଼ାମ, ଏପଟେ ଦେଖିକି କହିଲେ।
ହଁ।
ମ୍ୟାଡ଼ାମ, ଟିକେ ଜୋରେ କୁହନ୍ତୁ।
ମୋର ଗୋଟେ ସାଙ୍ଗ ଦିଲ୍ଲୀପ କୁମାର ଜେନା, ଯିଏକି ମାନେ ମୋ ପାଖରୁ କିଛି ପଇସା ଧାର ନେଇଥିଲା। ସେ ମୋତେ ମାନେ ବ୍ଲାକମେଲ୍ କଲା କି ମୋତେ ପଇସା ଯେତେବେଳେ ମୁଁ ମାଗିଲି ତାକୁ, ମୋତେ ପଇସା ରିଟର୍ଣ୍ଣ କରିବା ବଦଳରେ ମୋତେ ଡାକିଥିଲା, ଚାଲ ମୁଁ ତୋତେ ମାନେ ସପିଂ ଯାହା କରିବୁ ମୁଁ ତୋତେ ପଇସା ଦେବି। ତାପରେ ସେ ଗୋଟେ ମଦ ବାର୍କୁ ଯାଇକିନା ମୋତେ ତାର ଗୋଟେ ଫ୍ରେଣ୍ଡ ରୁମ୍କୁ ଯାଇକି ମୋତେ ଫୋନ୍ କଲା କି ତୁ ୟା ଭିତରକୁ ଆସେ, ମୁଁ ତୋତେ ପଇସା ଯାହା ମାନେ ନେଇଥିଲା ତ ସପିଂ କରିବା ପାଇଁ ମୁଁ ଯାଇଥିଲି। କିନ୍ତୁ ସେ ସେଠିକି ଯାଇକି ମୋ ସହିତ କିଛି ତ ଜବରଦସ୍ତ ରିଲେସନସିପ୍ ରଖିକି, ସେଇଟା ମୋ ହଜବେଣ୍ଡ ମାନେ ସେଥିରେ ଅଛନ୍ତି, ଯେଉଁଟାକି ମୁଁ ପରେ ଜାଣିବାକୁ ପାଇଲି। ସେ ମୋତେ ସେ ପିଲା କହୁଛି କି ସେ ପିଲା ଡାଇରେକ୍ଟ ମୋତେ କହିଛି କି ତୋ ହଜବେଣ୍ଡ ମୋତେ ପଇସା ପତ୍ର ଦେଇକି ଏସବୁ କାମ କରିଛନ୍ତି, କାହିଁକିନା ମୋ ହଜବେଣ୍ଡ ଗୋଟେ ଅମିତା ସାମଲ ବୋଲି ଗୋଟେ ଝିଅ, କେନ୍ଦ୍ରାପଡ଼ାର ମାନେ ଓଳାଭରା କେନ୍ଦୁସାହିର ସେ ଝିଅ, ତା ସହିତ 3 ବର୍ଷ ହେଲାଣି ରହିଛନ୍ତି। ମୋତେ ସେଥିପାଇଁ ବାଡ଼ାବାଡ଼ି, ଏମିତିକି ମାରିବା ପାଇଁ ବି ବହୁତ ଥର ଆଟାକ୍ କରିଛନ୍ତି। ମୋର 2ଟା ଛୁଆ, ଯେଉଁଟାକି ଗୋଟେ 5 ବର୍ଷର ପୁଅ ସେ ରଖିଛନ୍ତି, ଦେଉନାହାନ୍ତି ମୋତେ କି ଦେଖାଉ ବି ନାହାନ୍ତି। ଆଉ ମୋର 2.5 ବର୍ଷର ପୁଅକୁ ନେଇକି ମୁଁ ରହୁଛି, ଏକ ଟଙ୍କା ଖର୍ଚ୍ଚ ବି ଦେଉନାହାନ୍ତି। ମୁଁ ଏକା ତାଙ୍କ ଗାଁରେ ସାକ୍ଷୀଗୋପାଳ ରାୟଚକ୍ରଧରପୁର ଗାଁରେ ରହୁଛି। ଆଉ ତ ସେ ପିଲା ତ କେମିତି ଭିଡ଼ିଓ କରିଛି ମୁଁ ତ ଜାଣିନି। ଏବେ ସେ ଭିଡ଼ିଓକୁ ମୋ ସ୍ୱାମୀ ଭାଇରାଲ୍ କରୁଛନ୍ତି, ଯେଉଁଟାକି ମୁଁ ସାଇବର ଥାନା ଆସିଛି କମ୍ପ୍ଲେନ୍ କରିବାକୁ। ତ ସିଏ ସେ ଭିଡ଼ିଓକୁ ନେଇକି ମୋତେ ସ୍ୱାମୀ ଗୋଟେ ଜିନିଷ କହୁଛନ୍ତି, ତୁ ଯଦି ଡିଭୋର୍ସ ନ କରିବୁ ମୁଁ ଏଇ ଜିନିଷକୁ ତୋର ଫେସବୁକ୍ ତ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବି। ଆଉ ମୋର ସାଙ୍ଗ, ଆମ ଗାଁ ସାଙ୍ଗ, ତାଙ୍କ ଗାଁ ସାଙ୍ଗ, ଏସବୁ ସେ ଭିଡ଼ିଓ ବି ଅଲରେଡ଼ି ମୋ ପାଖରେ ଅଛି, ତାଙ୍କ ସାଙ୍ଗଙ୍କ ଠାରୁ ମୁଁ ପାଇସାରିଛି। ଆଉ ଏଇ ଜିନିଷ ମୁଁ ସେଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଛି। ମୁଁ ଡିଭୋର୍ସ ଯେଉଁ କହୁଛନ୍ତି, ମୋର 2ଟା ଯେଉଁ ଛୁଆ ନା, ମୁଁ କେମିତି ଡିଭୋର୍ସ କରିବି? ସେଇଟା ତ ପସିବୁଲ୍ ନୁହଁ। ଆଉ ମୋତେ ରିକ୍ୱେଷ୍ଟ ଏତିକି, ମୋର ବଡ଼ ପୁଅକୁ ମୋତେ ଦେଖିବାକୁ ଦିଅନ୍ତୁ, ଯେହେତୁ ମୋର 5 ବର୍ଷର ଗୋଟେ ଆବନର୍ମାଲ୍ ପିଲା, ସିଏ ମୋତେ ଦେଖିବାକୁ ବି ଦେଉନାହାନ୍ତି। ଆଉ 2.5 ବର୍ଷର ଛୁଆଟା, ସିଏ ବି ତା ଭାଇକି ବହୁତ ଖୋଜୁଛି, ତା ବାପାକୁ ଖୋଜୁଛି, ନା ସେ ଫୋନ୍ ରିସିଭ୍ କରୁଛନ୍ତି ନା ମାନେ ମୋ ନମ୍ବରକୁ ବ୍ଲକ୍
ମ୍ୟାଡ଼ାମ, ଆପଣଙ୍କର ବାହାଘର କେମିତି, ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ମ୍ୟାରେଜ୍।
ମ୍ୟାଡ଼ାମ, ଏଇ ଯେଉଁ ଭିଡ଼ିଓ କଥା।